ସର୍ବପ୍ରଥମେ ଆମଙ୍କ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱରଙ୍କ ନାମକୁ ମୁଁ ଧନ୍ୟବାଦ ଦିଏ। ତହିଁ ସଙ୍ଗେ ସଙ୍ଗେ ଶ୍ରୋତା ବନ୍ଧୁମାନଙ୍କୁ ପ୍ରତ୍ୟେକଙ୍କୁ ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ, ଆମେ ଏହି ସମୟରେ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରି ପ୍ରାର୍ଥନା କରିବା। ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ସେ ମହାନ ପରମେଶ୍ୱରଙ୍କର ପାଦ ତଳେ ପୂଜା ବନ୍ଦନା କରିବା ପାଇଁ, ଗୌରବ କରିବା ପାଇଁ, ମହିମା କରିବା ପାଇଁ ଏହି ସୁନ୍ଦର ଅବକାଶ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ପିତା, ତୁମେ ଆମମାନଙ୍କୁ ଅନୁଗ୍ରହ କରିଛ, ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଛ, ସୁରକ୍ଷା ଦେଇଛ, ରୋଗରୁ ସୁସ୍ଥତା ଦେଇଛ, ଅମଙ୍ଗଳରୁ ଉଦ୍ଧାର କରିଛ ଏବଂ ତୁମ ନାମର ପରିଚୟ ଦେଇ ତୁମେ ଆମମାନଙ୍କୁ କଢ଼ାଇ ନେଉଛ, ତୁମେ ଧନ୍ୟବାଦ ଦେଉଛୁ। ଏଇ ଦିନମାନଙ୍କରେ ଆମମାନେ ଯେମନ୍ତ ତୁମର ମହିମାର କାରଣ ହେଇ ବଞ୍ଚିବାକୁ ପାରିବୁ, ସାହାଯ୍ୟ ପ୍ରଦାନ କର। ଆଜି ଯେଉଁ ସମସ୍ତ ବାକ୍ୟ ଆମମାନଙ୍କ ଗହଣରେ ତୁମେ ରଖିଛ, ସେ ବାକ୍ୟ ଆମେ ଚିନ୍ତା କରିବାକୁ ଯିବୁ। ସେ ବାକ୍ୟ ଦେଇ ଆମମାନଙ୍କୁ କଥା କୁହ। ଆମେ ଯେମନ୍ତ ତୁମର ସେଇ ନିଗୂଢ଼ ତତ୍ତ୍ୱ ବାକ୍ୟକୁ ଆମମାନେ ଶ୍ରବଣ କରିବୁ ଏବଂ ବର୍ତ୍ତମାନ ଜଗତରେ ଶାନ୍ତି, ଆନନ୍ଦ, ସୁସ୍ଥତା, ଅନୁଗ୍ରହ ପାଉ ପାଉ ତୁମର ନିକଟବର୍ତ୍ତୀ ହେବୁ, ତୁମ ନିମନ୍ତେ ପ୍ରସ୍ତୁତ ହେବାକୁ ପାରିବୁ। ତୁମେ ଏହି ସାହାଯ୍ୟ ପ୍ରଦାନ କର। ସବୁ ମହିମା, ସବୁ ଗୌରବ, ସବୁ ପ୍ରଶଂସା କେବଳ ତୁମର ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସମାନେ ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ରରୁ ଯେଉଁ ଅଂଶ ମନୋନୀତ କରାଯାଇଛି, ତାହା ମାନେ ଅଧ୍ୟୟନ କରିବା। ଯିହିଜିକଲ 38 ଅଧ୍ୟାୟ ତାର 7 ପଦ। ଯିହିଜିକଲ 38 ପର୍ବ 7 ପଦ। ଏହି ସ୍ଥାନରେ ଏ ପ୍ରକାର ଭାବରେ ଉଲ୍ଲେଖ କରାଯାଏ, ତୁମ୍ଭେ ପ୍ରସ୍ତୁତ ହୁଅ, ତୁମ୍ଭେ ଆପଣାକୁ ଓ ତୁମ୍ଭ ନିକଟରେ ଏକତ୍ରିତ ତୁମର ସମସ୍ତ ସମାଜକୁ ପ୍ରସ୍ତୁତ କର, ଆଉ ତୁମ୍ଭେ ସେମାନଙ୍କର ରକ୍ଷକ ହୁଅ। ପ୍ରଭୁ ଏହି ସମସ୍ତ ପଠିତ ବାକ୍ୟ ଉପରେ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆଜି ଆମମାନେ ଯେଉଁ ଶାସ୍ତ୍ରାଂଶଟି ଅଧ୍ୟୟନ କରିଛୁ, ମୁଁ ତାର ମୂଳ ପ୍ରସଙ୍ଗ ଭାବରେ ରଖିଛି, ଆପଣ କଣ ପ୍ରସ୍ତୁତ? ଆଜିର ମୁଖ୍ୟ ଆଲୋଚନାର ବିଷୟ ହେଉଛି, ଆପଣ କଣ ପ୍ରସ୍ତୁତ? ପ୍ରତ୍ୟେକ ମନୁଷ୍ୟ କିଛି ନା କିଛି ବିଷୟ ନେଇ ସେ ପ୍ରସ୍ତୁତ ହୋଇଥାଏ। ଏଭଳି କି କେହି କେହି ତ ପରୀକ୍ଷା ଦେବା ନିମନ୍ତେ ବିଭିନ୍ନ ପ୍ରକାର କ୍ଲାସ ପରୀକ୍ଷା କି ଆଉ ଯେକୌଣସି ପରୀକ୍ଷା ଦେବା ନିମନ୍ତେ ସେମାନେ ପ୍ରସ୍ତୁତ ହୋଇଥାନ୍ତି। କେହି କେହି ତ ପର୍ବପର୍ବାଣୀ ଯଦି ଆଗକୁ ଅଛି, ସେଇ ସମସ୍ତ ନିମନ୍ତେ ସେମାନେ ପ୍ରସ୍ତୁତ ହୋଇଥାନ୍ତି। କେହି କେହି ଯଦି ଆଗକୁ ବାହାଘର ଅଛି, ସେ ସମସ୍ତ ବିଷୟ ନିମନ୍ତେ ପ୍ରସ୍ତୁତ ହୋଇଥାନ୍ତି। ଆଉ କେହି କେହି ଘର ଦ୍ୱାର କରିବା ନିମନ୍ତେ ସେମାନେ ଅର୍ଥ ଉପାର୍ଜନ ଏବଂ ଅର୍ଥ, ପୁଣି ଆଉ କେହି କେହି ତ ହାୟର ଷ୍ଟଡି କରିବା ପାଇଁ ସେମାନେ ପ୍ରସ୍ତୁତ ହେଇଥାନ୍ତି। କେହି କେହି ତ ଚାକିରି ନିମନ୍ତେ ମଧ୍ୟ ସେମାନେ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ, ଚାକିରି ଖୋଜିବା ପାଇଁ ସେମାନେ ପ୍ରସ୍ତୁତ ହେଇଯାଇଥାନ୍ତି। ଏଭଳି ବିଭିନ୍ନ ପ୍ରକାର ପ୍ରସ୍ତୁତିକରଣ ବିଷୟ ସବୁ ଆମମାନେ ଦେଖିବାକୁ ପାରୁଛୁ। କିନ୍ତୁ ଜଗତରେ ବିଭିନ୍ନ ପ୍ରକାର ପ୍ରସ୍ତୁତି ରହିଛି।
କିନ୍ତୁ ସେଇ ପ୍ରସ୍ତୁତି ମଧ୍ୟରେ ଆମମାନଙ୍କର ଏକ ଜୀବନର ପ୍ରସ୍ତୁତି ରହିଛି, ଯାହାକି ଆମମାନଙ୍କର ଆଲୋଚନାର ବିଷୟ ରହିବ। ଆମମାନଙ୍କର ଆଲୋଚନାର ବିଷୟ ମଧ୍ୟରେ ଆମମାନଙ୍କର ପ୍ରସଙ୍ଗରେ ଆମେ ଦେଖୁଥିଲୁ, ଆପଣ କଣ ପ୍ରସ୍ତୁତ? ତେବେ ଆମମାନେ କୋଉ ବିଷୟ ନିମନ୍ତେ ଆଜି ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇ ଆସିଛୁ, ଜୀବନରେ ଚାଲିଛୁ? ଯଦି କୌଣସି ସ୍ଥାନକୁ ଯିବାର ଅଛି, ଆମେ ସେଇ ସମସ୍ତ ବିଷୟ ନିମନ୍ତେ ମଧ୍ୟ ଆମେ ପ୍ରସ୍ତୁତ ହେଇଥାଉ। ବିଭିନ୍ନ ପ୍ରକାର ପ୍ରସ୍ତୁତିକରଣ ବିଷୟ ଆମମାନେ ଏଇ ଜଗତରେ ଦେଖିବାକୁ ପାରୁଛୁ, କିନ୍ତୁ ଜୀବନର ଏକ ପ୍ରସ୍ତୁତିକରଣ ବିଷୟ ମାନେ ଆଉ ଦେଖିବାକୁ ପାରୁ। ଏଇ ଯୋଉ ପ୍ରସ୍ତୁତିକରଣ ବିଷୟ, ପ୍ରସ୍ତୁତ ବିଷୟରେ ଯେତେବେଳେ ମାନେ ଶୁଣିବାକୁ ଯିବୁ, ଗୋଟିଏ ଗୀତ ରଚକ ଗୋଟିଏ ଗୀତ ଲେଖନ୍ତି, ଏଇ ଜୀବନର ଆକାଶ ଦିନେ ସନ୍ଧ୍ୟା ଆସିବ ନାଇଁ ନାଇଁ, ସନ୍ଧ୍ୟା ଆସିବ ନାଇଁ। ବନ୍ଧୁ, ତୁମେ କି ପ୍ରସ୍ତୁତ ଥିବ ସେହି ମହାଯାତ୍ରା ପାଇଁ? ସନ୍ଧ୍ୟା ଆସିବ ନାଇଁ। ଏଇ ଜୀବନର ଆକାଶ ଦିନେ ସନ୍ଧ୍ୟା ଆସିବ ନାଇଁ ନାଇଁ, ସନ୍ଧ୍ୟା ଆସିବ ନାଇଁ, ସନ୍ଧ୍ୟା ଆସିବ ନାଇଁ। ବର୍ତ୍ତମାନ ତେବେ ଆମମାନେ ଦେଖିବୁ ଯେ କଣ ପାଇଁ ଆମମାନେ ପ୍ରସ୍ତୁତ ହେବୁ। ଆମମାନଙ୍କ ପ୍ରସ୍ତୁତିକରଣ ତିନୋଟି ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବାକୁ ଚାହେଁ। ମହାଯାତ୍ରା ପାଇଁ ଆମମାନେ ଦେଖୁଥିଲୁ, ମହାଯାତ୍ରା ପାଇଁ, କାରଣ ସେ ସନ୍ଧ୍ୟା ଆସିବ ନାହିଁ। ତେଣୁ ସେଇ ମହାଯାତ୍ରା ପାଇଁ ଆମମାନେ ପ୍ରସ୍ତୁତ ଅଛୁ କି? ଦ୍ୱିତୀୟତଃ ଆମମାନେ ଦେଖିବୁ ସେ ଆମମାନଙ୍କର ଅନ୍ତଃକରଣର ପ୍ରସ୍ତୁତି। ଦ୍ୱିତୀୟ ବିଷୟ ଆମମାନେ ଦେଖିବାକୁ ଯିବା। ତୃତୀୟ ବିଷୟ ମାନେ ଦେଖିବାକୁ ଯିବା ଯେ ଈଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ। ଏଇ ତିନୋଟି ବିଷୟ ଆମମାନେ ଆଜି ଚିନ୍ତା କରିବାକୁ ଯିବୁ। ବନ୍ଧୁ, ତୁମେ କି ପ୍ରସ୍ତୁତ ଥିବ ସେହି ମହାଯାତ୍ରା ପାଇଁ? ସନ୍ଧ୍ୟା ଆସିବ ନାହିଁ, ସେଇ କଥା ଗୀତ ରଚକ ଲେଖନ୍ତି। ତେବେ ଏଇ ଯୋଉ ମହାଯାତ୍ରା ପାଇଁ ଆମମାନେ ପ୍ରସ୍ତୁତ ଅଛୁ କି? କାରଣ ଆମମାନେ ଯେତେବେଳେ ଆମମାନଙ୍କର ଏଇ ଜୀବନକୁ ଅନୁଧ୍ୟାନ କରିବୁ ଯେ ମୃତ୍ୟୁ ନ ଦେଖି ଯେ ଜୀବିତ ରହିବ, ଏଇ ପ୍ରକାର କୌଣସି ବ୍ୟକ୍ତି ନାହାନ୍ତି। କାରଣ ଏଇ ଜୀବନ ହେଉଛି ଗୋଟେ ବାଷ୍ପ ସଦୃଶ୍ୟ, ଗୋଟେ ଫୁଲ ସଦୃଶ୍ୟ। ଏ ଜୀବନ ଏକ ଛାୟା ସଦୃଶ୍ୟ, ଘାସ ସଦୃଶ୍ୟ ବୋଲିକି ବାଇବଲ ପ୍ରକାଶ କରେ। ଜଣେ ଏ ପ୍ରକାର ଭାବରେ ଜୀବନ ବିଷୟରେ ଲେଖନ୍ତି, "Life is drama, world is stage, God is director, man is actor." ତେବେ ଏଇ ଜୀବନ ହେଉଛି ଗୋଟେ ଡ୍ରାମା ସଦୃଶ୍ୟ, ଡ୍ରାମା କରିବା ଭଳି ଏମାନଙ୍କର ଜୀବନ। ଏଇ ପୃଥିବୀ ଏଇଟା ହଉଛି ଗୋଟେ ଡ୍ରାମା ମଞ୍ଚ ଅଟେ। ପୁଣି ଈଶ୍ୱର ହଉଛନ୍ତି ସେ ଡାଇରେକ୍ଟର, ମନୁଷ୍ୟ ହଉଛନ୍ତି ଜଣେ ଅଭିନେତା, ଅଭିନେତ୍ରୀ। ଆମେ ଏଇ ଜଗତ ମଧ୍ୟକୁ କିଛି ସମୟ ଅଭିନୟ କରିବା ପାଇଁ ଆମେ ଆସିଛୁ। ଆମମାନଙ୍କର ଅଭିନୟ ଯେତେବେଳେ ଶେଷ ହେଇଯିବ, ଆମମାନେ ଚାଲିଯିବୁ। ତେଣୁ ପାଉଲ ଏ ପ୍ରକାର ଭାବରେ ପ୍ରକାଶ କରନ୍ତି ଯେ ଜୀବନ ଧାରଣ ଖ୍ରୀଷ୍ଟ, ମୃତ୍ୟୁ ଭୋଗ ଲାଭଜନକ। ତ ମାନେ ଏଇ ଜଗତରେ ଯଦି ଜୀବନରେ ବଞ୍ଚିଛୁ, ଯଦି ଖ୍ରୀଷ୍ଟଙ୍କ ଠାରେ ରହିକି ଆମେ ଜୀବନ ଯାପନ କରୁଛୁ, ବହୁତ ବଡ ବିଷୟ। ଯଦି ଆମମାନେ ମରି ଯାଉଛୁ, ତଥାପି ତାହା ଆମମାନଙ୍କ ନିମନ୍ତେ ଏକ ଲାଭଜନକ ଅଟେ। ତାହା ପାଉଲ ସ୍ପଷ୍ଟ ଭାବରେ ତାହା ସେ କଣ କରନ୍ତି ଯେ ପ୍ରକାଶ କରୁଅଛନ୍ତି। କାରଣ ଏଇ ମୃତ୍ୟୁ ପରେ ଆମମାନେ ଆଉ କିଛି କରିପାରିବା ନାହିଁ, ଈଶ୍ୱରଙ୍କ ପ୍ରଶଂସା କରିପାରିବା ନାହିଁ।
କି ଆମମାନେ ପରିତ୍ରାଣ ଲାଭ କରିପାରିବା ନାହିଁ, ପ୍ରଭୁରେ ବିଶ୍ୱାସ କରିପାରିବା ନାହିଁ। ଆମମାନେ ବଞ୍ଚିଥିବା ସମୟରେ ହିଁ ଆମମାନେ ପ୍ରଭୁଙ୍କୁ ବିଶ୍ୱାସ କରିପାରିବା, ପରିତ୍ରାଣ ଲାଭ କରିପାରିବା, ପାପରୁ କ୍ଷମା ପ୍ରାପ୍ତ ହେଇପାରିବା। ଏଇ ଯୋଉ ମହାଯାତ୍ରା ଆସୁଛି, ଏଇ ମହାଯାତ୍ରା ପାଇଁ ଆମେ ପ୍ରସ୍ତୁତ ଅଛୁ କି? ଯାହାକି ଅନେକ ଲୋକମାନେ ଉଚ୍ଚାରଣ କରନ୍ତି, ମହାପ୍ରୟାଣ ବୋଲିକି କୁହନ୍ତି। ତେବେ ଆମମାନଙ୍କର ସେଇ ମହାଯାତ୍ରା ପାଇଁ ମାନେ ପ୍ରସ୍ତୁତ ଅଛୁ କି? ବନ୍ଧୁ, ତୁମେ କି ପ୍ରସ୍ତୁତ ଥିବ ସେହି ମହାଯାତ୍ରା ପାଇଁ? ସନ୍ଧ୍ୟା ଆସିବ ନାହିଁ, କେତେବେଳେ ସେ ସନ୍ଧ୍ୟା ଆମମାନଙ୍କ ଜୀବନରେ ଆସିଯିବ, ଆମମାନଙ୍କର ଏଇ ଜୀବନର ସେ ସୂର୍ଯ୍ୟଟି ବୁଡ଼ିଯିବ, ଆମମାନେ ଜାଣିପାରିବୁ ନାହିଁ। ତେଣୁ ଆମମାନେ ପ୍ରସ୍ତୁତ ଅଛୁ କି ସେଇ ମହାଯାତ୍ରା ପାଇଁ? ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ ତାହା କଣ କରେ? ପ୍ରକାଶ କରେ। ତେବେ ମୃତ୍ୟୁ କହିଲେ ଆମମାନଙ୍କ ସମସ୍ତଙ୍କର ଭୟ ରହିଛି। ତେଣୁ ଏଇ ଜଗତରେ ମରିବା ପୂର୍ବରୁ, ମୃତ୍ୟୁ ପୂର୍ବରୁ ଆମମାନେ କିଛି କାର୍ଯ୍ୟ କରିବା ଦରକାର, ପରିତ୍ରାଣ ଲାଭ କରିବା ଦରକାର। ତେଣୁ ଯୋହନ ପ୍ରକାଶ କରନ୍ତି ଯେ ଆମମାନେ ଯେକୌଣସି କାର୍ଯ୍ୟ କରିବାକୁ ପାଉ, ଆପଣା ଶକ୍ତିରେ ଆମମାନେ କରିବା। ଦିନ ଥାଉ ଥାଉ ଆପଣା ପ୍ରେରଣ କର୍ତ୍ତାଙ୍କର କର୍ମ କରିବା ଆମମାନଙ୍କର କର୍ତ୍ତବ୍ୟ। ଆମେ ସେଇ ସମସ୍ତ କାର୍ଯ୍ୟ କରିବା, ପରିତ୍ରାଣ ଲାଭ କରିବା ଏବଂ ଜୀବନରେ ଈଶ୍ୱରଙ୍କୁ ଗୌରବ କରି ଚାଲିବା। କାରଣ ମୃତ୍ୟୁ କହିଲେ ନିଶ୍ଚୟ ଆମମାନଙ୍କର ଭୟ ରହିଛି। ବର୍ତ୍ତମାନ ଯୋଉ କରୋନା ରୂପ ମୃତ୍ୟୁ ଆସିଛି, ଆମମାନଙ୍କ ମଧ୍ୟରେ ପହଞ୍ଚିଛି, ଆମମାନଙ୍କ ସମସ୍ତଙ୍କର ମନ ମଧ୍ୟରେ ଭୟ ଅଛି, ଯାହାଦ୍ୱାରା ଅନେକ ଲୋକମାନେ ଯଦି ବା ସେଇ କରୋନାର ସମ୍ମୁଖୀନ ନ ହେଲେ ମଧ୍ୟ ଅନ୍ୟ କୌଣସି ରୋଗର ଆକ୍ରାନ୍ତ ହେଇ କାଶ, ସର୍ଦ୍ଦି, ଥଣ୍ଡା ଏସବୁ ବିଷୟ ମଧ୍ୟ ଲୋକମାନେ ଭୟରେ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ବାଇବଲ ଆମମାନଙ୍କୁ ପ୍ରକାଶ କରେ, ମାଥିଉ 10 ପର୍ବର 28 ପଦରେ ଯାହା କୁହାଯାଏ, ଯେଉଁମାନେ କି ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। କିନ୍ତୁ ଯେ କି ଶରୀର ଏବଂ ଆତ୍ମାକୁ ବଧ କରନ୍ତି ବା ସେଇ ଅନନ୍ତ ନରକରେ ବିନଷ୍ଟ କରନ୍ତି, ତାହାଙ୍କୁ ଭୟ କର। ଆମେ ତାଙ୍କୁ ଭୟ କରିବା ଦରକାର। ଅନେକ ସମୟରେ ଆମେ କଣ କରୁଛୁ? ଏଇ ରୋଗକୁ, ବିଭିନ୍ନ ପ୍ରକାର ସମସ୍ୟାକୁ ମାନେ ଭୟ କରି ମୃତ୍ୟୁ ନ ଆସୁଣି ଆମେ ନିଜେ ମୃତ୍ୟୁକୁ ଆମେ ଡାକିଥାଉ। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରକାଶ କରେ, ମାଥିଉରେ ମଧ୍ୟ ସେ ପ୍ରକାଶ କରନ୍ତି ଏଇ ସମସ୍ତ ବିଷୟ। ପୁଣି ଗୀତ ସଂହିତାରେ ଆମେ 23 ଗୀତର 4 ପଦରେ ଦେଖୁଛୁ, ମୃତ୍ୟୁ ଛାୟାରୂପ ଉପତ୍ୟକା ଦେଇ ଗମନ କଲେ କୌଣସି ଆପଦକୁ ଭୟ କରିବ ନାହିଁ, କାରଣ ତୁମେ ମୋର ସହବର୍ତ୍ତୀ, ତୁମର ପାଞ୍ଚଣ ଓ ତୁମର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ମଧ୍ୟ ଆମେ ଭୟ କରିବା ନାହିଁ। ହୋଇପରେ ଆମମାନଙ୍କର ମୃତ୍ୟୁ ଆମମାନଙ୍କ ମଧ୍ୟକୁ ଆସେ, କିନ୍ତୁ ଗୀତ ସଂହିତା 91 ଗୀତରେ ଲେଖା ଅଛି ଯେ କୌଣସି ବିପଦ ଘଟିବ ନାହିଁ, କୌଣସି ମାରି ତୁମ ତମ୍ବୁ ନିକଟକୁ ଆସିବ ନାହିଁ, କାରଣ ସଦାପ୍ରଭୁ ହେଉଛନ୍ତି ଆମ୍ଭମାନଙ୍କର ଆଶ୍ରୟ ଏବଂ ଦୁର୍ଗ। ସେ ଆମମାନଙ୍କୁ ତାଙ୍କର ଛା ତଳେ ଆବରିକି କଢେଇ ନେଉଛନ୍ତି। ତେଣୁ ଆମମାନେ କେବେ ମଧ୍ୟ କୌଣସି ପରିପ୍ରେକ୍ଷୀରେ ଆମମାନେ କୌଣସି ବିଷୟକୁ ଭୟ କରିବା ନାହିଁ। ପରମେଶ୍ୱର ଆମମାନଙ୍କୁ କହୁଛନ୍ତି, ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ମଧ୍ୟ ଆମେ ଭୟ କରିବା ନାହିଁ, କାରଣ ସେ ଆମମାନଙ୍କ ସହବର୍ତ୍ତୀ, ଆମମାନଙ୍କ ସଙ୍ଗରେ ଅଛନ୍ତି। ସେ ଆମମାନଙ୍କୁ କଢେଇକି ନେଉଛନ୍ତି। ଯେକୌଣସି ପ୍ରତିକୂଳ ପରିସ୍ଥିତି ଆସୁନା କାହିଁକି, ଦୁଃଖ ଆସୁନା କାହିଁକି, ଅଭାବ ଆସୁନା କାହିଁକି, ରୋଗ ଆସୁନା କାହିଁକି, ଯେକୌଣସି ବିଷୟ ଆସୁନା କାହିଁକି, ପରମେଶ୍ୱର ଆମମାନଙ୍କୁ ସେ କଣ କରୁଛନ୍ତି? ସେ ସାହାଯ୍ୟ କରି କଢେଇ ନେଉଛନ୍ତି। ତେବେ କେଉଁମାନେ ସେଇ ମୃତ୍ୟୁକୁ ଭୟ କରନ୍ତି? ବାଇବଲ ଆମମାନଙ୍କୁ ସ୍ପଷ୍ଟ ଭାବେ ପ୍ରକାଶ କରେ। ଯଦି ଆମମାନେ ହିତୋପଦେଶ 8 ପର୍ବର 36 ପଦ ଦେଖିବା, ସେଇ ସ୍ଥାନରେ ଲେଖା ଅଛି, ଯୋଉ ସମସ୍ତ ଲୋକ ମତେ ଘୃଣା କରନ୍ତି, ସେମାନେ ମୃତ୍ୟୁକୁ ଭୟ କରନ୍ତି। ଅର୍ଥାତ୍ ପରମେଶ୍ୱରକୁ ଯେଉଁମାନେ ଘୃଣା କରନ୍ତି, ଯେଉଁମାନେ କି ପରମେଶ୍ୱରଙ୍କର ବାକ୍ୟର ଅବାଧ୍ୟ ହୁଅନ୍ତି, ଯେଉଁମାନେ ପରମେଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଇ ଚାଲିଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ନାହିଁ, ସେମାନେ ମୃତ୍ୟୁକୁ ଭୟ କରନ୍ତି। ଯଦି ଆମେ ପ୍ରଭୁଙ୍କୁ ଭୟ କରିଛୁ, ପରିତ୍ରାଣ ଲାଭ କରିଛୁ, ପାଉଲ ଯେଭଳି ପ୍ରକାଶ କଲେ ଯେ ମୋ ଜୀବନ ଧାରଣ ଖ୍ରୀଷ୍ଟ, ମୃତ୍ୟୁ ଭୋଗ ଲାଭଜନକ।
ଧନ୍ୟ ସେମାନଙ୍କର ଜୀବନ। ଆଉ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ଧନ୍ୟ। ଆଉ ଯେଉଁମାନେ ବଞ୍ଚିଛନ୍ତି, ସେମାନେ ମଧ୍ୟ ଧନ୍ୟ, ପ୍ରଭୁରେ ଥାଇ ବଞ୍ଚିଥିବା ଲୋକମାନେ। ତେଣୁ ସେମାନେ ମୃତ୍ୟୁକୁ କେବେ ମଧ୍ୟ ଭୟ କରନ୍ତି ନାହିଁ। ଏହି କଥା ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରକାଶ କରେ। ତେବେ ଏଇ ମହାଯାତ୍ରା ପାଇଁ ଆମମାନେ ପ୍ରସ୍ତୁତ ଅଛୁ କି? ଆମମାନେ ନିଜେ ନିଜେ କଣ କରିବା? ସମୀକ୍ଷା କରିବା। ପ୍ରଭୁ ଆମମାନଙ୍କୁ ଧୈର୍ଯ୍ୟ ଦେଇ କଥା କୁହନ୍ତି ଯିଶାଇୟ 41 ପର୍ବର 10 ପଦରେ, ଭୟ କର ନାହିଁ। ବାଇବଲରେ 365 ଥର ଭୟ କର ନାହିଁ ବୋଲିକି ଉଲ୍ଲେଖ କରାଯାଏ। ଆମମାନଙ୍କର ବର୍ଷ ମଧ୍ୟରେ 365 ଦିନ। ତେବେ 365 ଦିନ ମଧ୍ୟରେ 365 ଥର ସେ ଆମମାନଙ୍କୁ ଭୟ କର ନାହିଁ, ଭୟ କର ନାହିଁ କହୁଛନ୍ତି। ତଥାପି ଆମମାନଙ୍କର ମନ ମଧ୍ୟରେ ଭୟ ଅଛି, କାରଣ ଈଶ୍ୱରଙ୍କ ପ୍ରତି ଆମମାନଙ୍କର ଭୟ ନଥିବାରୁ ଏଇ କରୋନାକୁ, ମୃତ୍ୟୁକୁ, ସବୁକୁ ଆମମାନଙ୍କର ଭୟ ହେଇ ଆମମାନେ ଯଦି ବା ଯେକୌଣସି ରୋଗରେ ଆକ୍ରାନ୍ତ ହେଲେ ମଧ୍ୟ ଭୟ ହେଇକି ହାର୍ଟ ଫେଲ ହେଇ ଅନେକ ଲୋକମାନେ କଣ ହଉଛନ୍ତି? ମୃତ୍ୟୁବରଣ କରୁଛନ୍ତି। ଏଇଠି ଆମେ ଦେଖୁଛୁ ଯେ ତୁମେ ଭୟ କର ନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ। ଆମେ ତୁମର ପରମେଶ୍ୱର, ତୁମକୁ ସବଳ କରିବା, ତୁମକୁ ସାହାଯ୍ୟ କରିବା, ଆଉ ତୁମର ଧର୍ମ ସ୍ୱରୂପ ସେ ଦକ୍ଷିଣ ହସ୍ତରେ ତୁମକୁ ଆମେ କଣ କରିବା? ଧରି ରଖିବା। ସେ ଧରି ରଖିବା ବୋଲି ପ୍ରତିଜ୍ଞା ଦିଅନ୍ତି, ନିରାଶ ନ ହେବା ପାଇଁ କୁହନ୍ତି। ଯେକୌଣସି ପରିସ୍ଥିତିରେ ହଉନା କାହିଁକି, ଆମେ କେବେ ମଧ୍ୟ, ଆମେ ଈଶ୍ୱରଙ୍କର ସନ୍ତାନ, ଆମେ ତାଙ୍କୁ ଜାଣିଛୁ, ଚିହ୍ନିଛୁ, ତାଙ୍କର ବିଶ୍ୱାସ କରିଛୁ, ଆଉ ସେ ଆମକୁ ଧୈର୍ଯ୍ୟ ଦିଅନ୍ତି, ସାହସ ଦିଅନ୍ତି। ତେଣୁ ଯେତେବେଳେ ଯାହା ଜୀବନରେ ଯାହା ହେଲେ ମଧ୍ୟ, ମୃତ୍ୟୁ ଘଟିଲେ ମଧ୍ୟ, କେବେ ମଧ୍ୟ ଆମେ କଣ କରିବା ନାହିଁ? ଭୟ କରିବା ନାହିଁ। ଯଦି ବା ଆମର ଏଇ ସ୍ଥାନରେ ଆମମାନେ ଏଇ ଜଗତରେ ମରିଯାଇଛୁ କି ମରିଯାଉଛୁ, ତାହେଲେ ଆମମାନେ ସେଇ ସ୍ଥାନରେ ଖ୍ରୀଷ୍ଟଙ୍କ ସହିତ ଆମେ ସାକ୍ଷାତ କରିବାକୁ ଯାଉଛୁ। କାରଣ ଯୀଶୁ ସେ ଆମକୁ ସାହସ ଏବଂ ଧୈର୍ଯ୍ୟ ଦିଅନ୍ତି ଯେ ମୁଁ ହେଉଛି ସେଇ ପୁନରୁତ୍ଥାନ ଜୀବନ। ଯେ ମୋଠାରେ ବିଶ୍ୱାସ କରେ, ଯଦ୍ୟପି ସେ ମରେ, ତଥାପି ସେ ବଞ୍ଚିବ। ଦିନେ ସେ ଆଉ କଣ ହେବେ? ମଧ୍ୟାକାଶରେ ତାଙ୍କ ସହିତ ମିଳିତ ହେବେ। ପୁନର୍ବାର ଏଇ ପୃଥିବୀକୁ ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅୟୁତ ଅୟୁତ ଦୂତମାନଙ୍କ ସହିତ ଆସିବେ, ଆଉ ସେମାନେ ମଧ୍ୟ ଯୋଉମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ସହିତ ସାକ୍ଷାତ କରି ଏଇ ପୃଥିବୀକୁ ପୁନର୍ବାର ସେମାନେ ଆସିବେ। ଈଶ୍ୱରଙ୍କର ବାକ୍ୟ ମାନଙ୍କୁ ଅନେକ କଥା ଦ୍ୱାରା ସେ ଧୈର୍ଯ୍ୟ ଏବଂ ସାହସ, ଶାନ୍ତି, ସାନ୍ତ୍ୱନା ଦିଅନ୍ତି। ତେବେ ଆଜି ଆମେ ଏଇ ସ୍ଥାନ ଦେଖିବାକୁ ପାରୁଛୁ ଯେ ଏଇ ମହାଯାତ୍ରା ପାଇଁ ଆମେ ପ୍ରସ୍ତୁତ ଅଛୁ କି? ଯଦି ଆଜି ପର୍ଯ୍ୟନ୍ତ ଆମେ ପ୍ରସ୍ତୁତ ହେଇପାରିନାହୁଁ, ଏବେ ସମୟ ଅଛି, ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ଅନୁତାପ କରିବା, ପାପ ସ୍ୱୀକାର କରିବା, ପରିତ୍ରାଣ ପ୍ରାପ୍ତ ହେବା ଏବଂ ଆମେ ସବୁବେଳେ ପ୍ରସ୍ତୁତ ଜୀବନ ଯାପନ କରିବା। ଯେତେବେଳେ ଚାହିଁଲେ ମଧ୍ୟ ଆମେ ଖ୍ରୀଷ୍ଟଙ୍କୁ କଣ କରିପାରିବା? ସାକ୍ଷାତ କରିପାରିବା। ଖ୍ରୀଷ୍ଟଙ୍କ ସହିତ ଯାଇ ଆମେ ରହିପାରିବା। କାରଣ ଯୋହନ 14 ପର୍ବର 3ରୁ 5 ପଦରେ ଲେଖା ଅଛି, ମୁଁ ଯୋଉ ସ୍ଥାନରେ ଥାଏ, ତୁମେମାନେ ମଧ୍ୟ ସେଇ ସ୍ଥାନରେ ରହିବ ବୋଲି ସେ ପ୍ରତିଜ୍ଞା ଦେଇଛନ୍ତି। ତେଣୁ ପ୍ରଭୁଙ୍କ ଲୋକମାନେ ମଲେ ମଧ୍ୟ ସେମାନେ ସେଇ ସ୍ଥାନରେ ରହିବେ। ତେବେ ଆଜି ଏମାନେ ପ୍ରସ୍ତୁତ ଅଛୁ କି, ତା ମାନେ କଣ କରିବା? ଚିନ୍ତା କରିବା। ଦ୍ୱିତୀୟତଃ ଆମେ ଦେଖୁଥିଲୁ ଯେ ଆମମାନେ କଣ ପ୍ରସ୍ତୁତ କରିବା, ଯେ ଆମମାନଙ୍କର ଅନ୍ତଃକରଣକୁ ଆମେ ପ୍ରସ୍ତୁତ କରିବା। ପ୍ରଥମ ସାମୁଏଲ 7 ପର୍ବ 3 ପଦରେ ଆମେ ଦେଖୁଛୁ ଯେ ଆପଣା ଆପଣା ଅନ୍ତଃକରଣ ପ୍ରସ୍ତୁତ କରିବା, ତାହାଙ୍କର ସେବା କରିବା। ଆମମାନଙ୍କର ଅନ୍ତଃକରଣକୁ ପ୍ରସ୍ତୁତ କରିବା ଦରକାର। ଯିରିମିୟ 46ର 14 ପଦରେ ଆମେ ଦେଖୁ ଯେ ଆପଣାକୁ ପ୍ରସ୍ତୁତ କର, କାରଣ ଖଡ୍ଗ ଚାରିଆଡେ କଣ କରିଛି? ଗ୍ରାସ କରିଅଛି। ଆପଣାକୁ ପ୍ରସ୍ତୁତ କରିବାକୁ ପଡିବ। ଆପଣାର ଅନ୍ତଃକରଣ, ଆପଣା ହୃଦୟକୁ ପ୍ରସ୍ତୁତ କରିବା। ତେବେ କେମିତି ଆମମାନେ ଆପଣା ହୃଦୟକୁ ଆମମାନେ ପ୍ରସ୍ତୁତ କରିବା? ଯିଶାଇୟ 38 ପର୍ବର 1 ପଦରେ ଯୋଉଟା ଲେଖାଯାଇଛି, ହିଜକିୟଙ୍କୁ କୁହାଗଲା ଯେ ତୁମ୍ଭେ ଆପଣା ହୃଦୟକୁ ସଜାଡ଼। ତେବେ ଯଦି ଆମମାନଙ୍କର ହୃଦୟ ଅସଜଡ଼ା ଅବସ୍ଥାରେ ଅଛି ଆଜି ପର୍ଯ୍ୟନ୍ତ, ତେବେ ନିଜ ନିଜକୁ ଆମମାନେ କଣ କରିବା? ସଜାଡ଼ିବା ପାଇଁ ଚେଷ୍ଟା କରିବା। କୋଉ ପ୍ରକାର ଭାବରେ ଅସଜଡ଼ା ଅବସ୍ଥାରେ ଅଛି? ଯିରିମିୟ 17 ପର୍ବର 9 ପଦରେ ଆମେ ଦେଖୁଛୁ ଯେ ଅନ୍ତଃକରଣ ସବୁଠାରୁ କପଟମୟ, ଅପ୍ରୀତି କାର୍ଯ୍ୟ ରୂପେ ପୀଡ଼ିତ, ତା କିଏ ଜାଣିପାରେ? କପଟରେ ପରିପୂର୍ଣ୍ଣ, ଅପ୍ରୀତି କାର୍ଯ୍ୟ ସେଇଠି ଭର୍ତ୍ତି ହେଇଛି। ତେଣୁ ସେ ସମସ୍ତକୁ ଦୂର କରିବା, ମାନେ ସଜାଡ଼ିବା ପାଇଁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ତାହା ପ୍ରକାଶ କରେ। ଆମର ହୃଦୟ କି ପ୍ରକାର ହେଇଛି ଯେ ଆମେ ସଜାଡ଼ିବା ଦରକାର, ସେଇଠି ଆମେ ଦେଖୁଛୁ। ଯିଶାଇୟ 1 ପର୍ବର ଯଦି 5-6 ପଦ ଦେଖିବା, ଲେଖା ଅଛି, ମସ୍ତକ ଯାକ ପୀଡ଼ିତ, ସମୁଦାୟ ହୃଦୟ ଦୁର୍ବଳ। ପାଦର ତଳ ଠାରୁ ମସ୍ତକ ପର୍ଯ୍ୟନ୍ତ କିଛି ସ୍ୱାସ୍ଥ୍ୟ ନାହିଁ, କେବଳ କ୍ଷତ ଦାଗ, ପୂଜପୂର୍ଣ୍ଣ ଘାରେ ପରିପୂର୍ଣ୍ଣ। ସେସବୁ ଟିପା କି ବନ୍ଧା ଯାଇ ନାହିଁ କିମ୍ବା ତୈଳ ଦ୍ୱାରା କୋମଳ କରାଯାଇ ନାହିଁ। ତେବେ ମସ୍ତକ ଯାକ ପୀଡ଼ିତ ବୋଲି ଆମେ ଦେଖୁଛୁ, ତାର କାଛୁମୟ ହେଇଯାଇଛି, ହୃଦୟ ଦୁର୍ବଳ ହେଇଛି। ଏଇ ହୃଦୟ ମଧ୍ୟରେ କଣ ହେଇଛି? ପାପ, ଅଧର୍ମ ସବୁ ଭର୍ତ୍ତି ହେଇଛି। ମସ୍ତକ ମଧ୍ୟରେ କାଛୁମୟ ହେଇଛି, ପାପରେ ପରିପୂର୍ଣ୍ଣ ହେଇଛି। କେବଳ ମନ୍ଦ ଚିନ୍ତା, ମନ୍ଦ ଭାବନା, ଏସବୁ ବିଷୟ ହେଇ ମନ୍ଦରେ ପରିପୂର୍ଣ୍ଣ ହେଇଛି। ସେ ସବୁ ଟିପା କି ବନ୍ଧା ଯାଇନାହିଁ। ପୁଣି ପୂଜପୂର୍ଣ୍ଣ ଘା, ଦୁର୍ଗନ୍ଧ କେବଳ ଆମମାନଙ୍କ ହୃଦୟରୁ ବାହାରିଛି। ଦୁର୍ଗନ୍ଧପୂର୍ଣ୍ଣ ବିଷୟ ଆମମାନଙ୍କର ମୁଖରୁ ବାହାରୁଛି। ଆମମାନଙ୍କର ଚକ୍ଷୁ ଭଲ ନାହିଁ, ଆମମାନଙ୍କର ମୁଖ ଭଲ ନାହିଁ, ଆମମାନଙ୍କର ହୃଦୟ ଭଲ ନାହିଁ, ଆମମାନଙ୍କର ଆଚରଣ ଭଲ ନାହିଁ, ଆମମାନଙ୍କର କଥା ଭାଷା ଭଲ ନାହିଁ, ଆମମାନଙ୍କର କୌଣସି ବିଷୟ ଭଲ ନାହିଁ। ପ୍ରଭୁ ଦେଖୁଛନ୍ତି ଯେ ସେଇଟାକୁ ସଜାଡ଼ିବା ପାଇଁ, ପ୍ରସ୍ତୁତ କରିବା ପାଇଁ ସେ ପ୍ରକାଶ କରନ୍ତି। ସେଇଠି ଆମେ ଦେଖୁଛୁ ମାଥିଉ 15 ପର୍ବର 19 ପଦରେ ଯେ ହୃଦୟରେ କୁଚିନ୍ତା, ନର ହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ଚୌର୍ଯ୍ୟ, ମିଥ୍ୟା ସାକ୍ଷ୍ୟ, ନିନ୍ଦା, ଏସବୁ ବିଷୟ ଭର୍ତ୍ତି ହେଇଛି। ସେ ସବୁକୁ ଦୂର କରିବା ପାଇଁ, ପ୍ରସ୍ତୁତିକରଣ ହେବା ପାଇଁ ସେ ପ୍ରକାଶ କରନ୍ତି। ତେଣୁ ଆମମାନଙ୍କୁ କୁହାଗଲା ଯେ ଆପଣ କଣ ପ୍ରସ୍ତୁତ? କଣ ପ୍ରସ୍ତୁତ? ପ୍ରସ୍ତୁତ ହେଇଛନ୍ତି? ବର୍ତ୍ତମାନ ଆମମାନଙ୍କୁ ସେଇ କଥା କୁହାଯାଉଛି, କାରଣ କାହା ଜୀବନରେ କେତେବେଳେ ମୃତ୍ୟୁ ଆସି ପହଞ୍ଚୁଛି ଆମେ ଜାଣିପାରୁନୁ। ହଜାର ହଜାର ଲୋକମାନେ ଆଜି ମୃତ୍ୟୁବରଣ କରୁଛନ୍ତି। କେହି ତ ଶୋଇଥାଇ ମୃତ୍ୟୁବରଣ କରୁଛନ୍ତି, ବସରେ ଜର୍ଣ୍ଣି କରୁଥାଇ ମୃତ୍ୟୁବରଣ କରୁଛନ୍ତି, କେହି ତ ବାଟରେ ଚାଲୁଥାଇ ମୃତ୍ୟୁବରଣ କରୁଛନ୍ତି, କେହି ତ ମେଡିକାଲ ଯିବା ରାସ୍ତାରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି, ସୁସ୍ଥ ସବଳ ରହି ବସିଥିବା ଅବସ୍ଥାରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏଇଠି କୁହାଯାଉଛି, ଆପଣ ପ୍ରସ୍ତୁତ ଅଛନ୍ତି କି? ତେବେ ମାନେ ଆପଣା ହୃଦୟକୁ କଣ କରିବା ଦରକାର? ପ୍ରସ୍ତୁତ କରିବା ଦରକାର। ଯିହିଜିକଲ 18 ପର୍ବର 31 ପଦରେ ଆମେ ଦେଖିବାକୁ ପାରୁଛୁ ଯେ ତୁମ୍ଭେମାନେ ଆପଣମାନଙ୍କର କୃତ ସମସ୍ତ ଅପରାଧ ଆପଣମାନଙ୍କ ଠାରୁ ଦୂର କରିଦିଅ, ଆପଣମାନଙ୍କର ପାଇଁ ନୂତନ ଅନ୍ତଃକରଣ, ନୂତନ ଆତ୍ମା ପ୍ରସ୍ତୁତ କର, କାରଣ ହେ ଇସ୍ରାଏଲ, ତୁମ୍ଭେମାନେ କି ହେତୁ ମରିବ? ଆପଣା ହୃଦୟକୁ ପ୍ରସ୍ତୁତ କରିବା, ନୂତନ ଅନ୍ତଃକରଣ, ନୂତନ ଆତ୍ମା ପ୍ରସ୍ତୁତ କରିବା, ଆମମାନଙ୍କ ଠାରେ ଥିବା ସମସ୍ତ ପାପ ଅନ୍ଧକାର ବିଷୟକୁ ଆମେ ଦୂର କରିବା। କାରଣ ପ୍ରଥମ କରିନ୍ଥୀୟ 3 ପର୍ବ 16 ପଦ ଅନୁସାରେ ସେ ଆମମାନଙ୍କର ଅନ୍ତଃକରଣରେ ବାସ କରନ୍ତି। ପବିତ୍ର ଆତ୍ମା ଆମମାନଙ୍କ ହୃଦୟରେ ବାସ କରନ୍ତି। ଏ ହୃଦୟ ହେଉଛି ଆମମାନଙ୍କର ମନ୍ଦିର ଅଟେ। ତେଣୁ ଆମମାନଙ୍କର ହୃଦୟକୁ ଆମେ କଣ କରିବୁ? ପ୍ରସ୍ତୁତ କରିବୁ। ତୃତୀୟ ବିଷୟ ମଧ୍ୟକୁ ଆମେ ଚାଲିଯିବା ଯେ କାହିଁକି ଆମେ ପ୍ରସ୍ତୁତ। ଆମୋସ 4 ପର୍ବର 12 ପଦରେ ଆମେ ଦେଖିବାକୁ ପାରୁଛୁ ଯେ ହେ ଇସ୍ରାଏଲ, ତୁମ୍ଭେ ଆପଣା ପରମେଶ୍ୱରଙ୍କ ସହିତ ସାକ୍ଷାତ କରିବାକୁ ପ୍ରସ୍ତୁତ ହୁଅ। ପରମେଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହେବାର ଦରକାର। ଆମମାନଙ୍କର ପ୍ରସ୍ତୁତିକରଣ କି ପ୍ରକାର ହେଇଛି? ଆମମାନେ ତାହାକୁ ସାକ୍ଷାତ କରିପାରିବୁ କି? ଆମେ ପ୍ରସ୍ତୁତ ହେବା ତାଙ୍କୁ ସାକ୍ଷାତ କରିବା ପାଇଁ। ଯଦି ଆଜି ପର୍ଯ୍ୟନ୍ତ ଆମମାନେ ପ୍ରସ୍ତୁତ ହେଇନାହୁଁ, ସମୟ ରହିଛି, ସୁଯୋଗ ରହିଛି, ଏଇ ସମୟରେ, ଏଇ କ୍ଷଣି ଆମେ ପ୍ରସ୍ତୁତ ହେବା। କାରଣ ଆଜି ହିଁ ସେଇ ପରିତ୍ରାଣର ଦିନ, ସେ ଅନୁଗ୍ରହର ସମୟ ଅଟେ। ଯଦି ଆମେ ପ୍ରସ୍ତୁତ ନଥିବା, ତାଙ୍କୁ ସାକ୍ଷାତ କରିପାରିବା ନାହିଁ। ମାଥିଉ 25 ପର୍ବ 1 ପଦରୁ 10 ପଦ ଯେତେବେଳେ ଆମେ ଦେଖିବାକୁ ପାରୁଛୁ, 10 କନ୍ୟା ସେମାନେ ବରଙ୍କୁ ସାକ୍ଷାତ କରିବା ନିମନ୍ତେ ସେମାନେ ବାହାରିଛନ୍ତି। ସୁବୁଦ୍ଧିମାନେ ସେମାନେ ପ୍ରଦୀପ ସହିତ ତୈଳ ନେଇଛନ୍ତି, କିନ୍ତୁ ନିର୍ବୁଦ୍ଧିମାନେ ସେମାନେ କଣ କରିଛନ୍ତି? କେବଳ ପ୍ରଦୀପ ହିଁ ସେମାନେ ଜଳେଇକି ଚାଲିଛନ୍ତି। ସେମାନଙ୍କର ପ୍ରସ୍ତୁତିରେ ଅଭାବ ରହିଛି। ସେମାନଙ୍କର ପାତ୍ରରେ ତୈଳ ସେମାନେ ଧରି ନାହାନ୍ତି। ଆଜି ମଧ୍ୟ ଆମମାନଙ୍କ ଜୀବନରେ ଆମମାନେ ଟିକେ ପ୍ରାର୍ଥନା କରି, ଟିକେ ଗିର୍ଜା ଯାଇ, ଟିକେ ବାକ୍ୟ ଅଧ୍ୟୟନ କରି, ଟିକେ ଦାନ ଦେଇ ଆମମାନେ ପରିତ୍ରାଣ ପାଇଛୁ, ଆମମାନେ ପ୍ରସ୍ତୁତ ଜୀବନ ଯାପନ କରୁଛୁ, ପ୍ରଭୁଙ୍କର ରାଜ୍ୟକୁ ଆମେ ଚାଲିଯିବୁ, ଆମମାନଙ୍କର ଉଦ୍ୟୋଗ ଅଛି ପ୍ରଭୁଙ୍କ ନିମନ୍ତେ, ପ୍ରଭୁଙ୍କ ପଥରେ ମାନେ ଚାଲୁଛୁ, ଏ ପ୍ରକାର ଆମମାନେ ମନେ କରିଥାଉ। ପ୍ରଭୁଙ୍କ ନିମନ୍ତେ ଆମମାନେ ଅନେକ ଉଦ୍ୟୋଗୀ ହେଇ ଆମମାନେ ଆଉ ବାଇବଲ ଧରି ଗିର୍ଜା ଉପାସନାକୁ ଯାଇଥାଉ, ପ୍ରଭୁଙ୍କ ନିମନ୍ତେ ବହୁତ ଉଦ୍ୟୋଗୀ ମଧ୍ୟ ହେଇଥାଉ, ଦାନ ସେବା ଏ ସମସ୍ତ ବିଷୟ ମଧ୍ୟ କରିଥାଉ। କିନ୍ତୁ କେବଳ ଆମମାନେ ପ୍ରଦୀପ ପ୍ରଜ୍ୱଳନ କରି ଯାଇଛୁ, ଇଆଡ଼େ ଆମମାନଙ୍କ ପାଖରେ ଅଲଗା ପାତ୍ରରେ ତୈଳ ଧରିନାହୁଁ, ପବିତ୍ର ଆତ୍ମାକୁ ଆମେ ଗ୍ରହଣ କରିନାହୁଁ, ପରିତ୍ରାଣ ଲାଭ କରିନାହୁଁ। ତାହେଲେ ପାଉଲ ଯେଭଳି ପ୍ରକାଶ କଲେ ଯେ ତୁମ୍ଭମାନଙ୍କର ଉଦ୍ୟୋଗ ସବୁ ଆଉ ମିଥ୍ୟା ସବୁ। ସେ ଉଦ୍ୟୋଗ ସବୁ ବିଷୟ ଜ୍ଞାନଯୁକ୍ତ ନାହିଁ ବୋଲି ସେ ପ୍ରକାଶ କରନ୍ତି। ତେଣୁ ଆମମାନେ ବର୍ତ୍ତମାନ ସମୟ, ଶେଷ ସମୟ ମାନଙ୍କରେ ତାକୁ ସାକ୍ଷାତ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ କି? ଆମମାନେ ନିଜେ ନିଜେ କଣ କରିବୁ? ଆମମାନେ ଚିନ୍ତା କରିବୁ, ଆମମାନେ ପ୍ରସ୍ତୁତ ଅଛୁ ନା ନାହିଁ? ଯଦି ପ୍ରସ୍ତୁତ ନାହିଁ, ବର୍ତ୍ତମାନ ସମୟ ଅଛି ପ୍ରସ୍ତୁତ ହେବା। ସେଦିନ ଏଇ ସୁବୁଦ୍ଧି ମାନେ ସେମାନେ କଣ କରୁଛନ୍ତି? ବରକୁ ସାକ୍ଷାତ କରିପାରୁଛନ୍ତି, କାରଣ ସେମାନେ ଅଲଗା ପାତ୍ରରେ ତୈଳ ମଧ୍ୟ ସେମାନେ ଧରିଥିଲେ। ବରଙ୍କୁ ସାକ୍ଷାତ କରିପାରୁଛନ୍ତି, ସେ ବିବାହ ଉତ୍ସବରେ ଯୋଗଦାନ କରିପାରୁଛନ୍ତି। କିନ୍ତୁ ନିର୍ବୁଦ୍ଧି ମାନେ ସେମାନଙ୍କ ପାଖରେ ତୈଳ ନାହିଁ। ସେମାନେ ସେଇ ସମୟରେ ସେ ତୈଳ କିଣିବା ପାଇଁ ଦୋକାନୀମାନଙ୍କ ପାଖକୁ ଯାଉଛନ୍ତି। ପରେ ସେମାନେ ଆସି ଦ୍ୱାର ସେମାନେ ମାରୁଛନ୍ତି, ଆମମାନଙ୍କ ନିମନ୍ତେ ଦ୍ୱାର ଫିଟା। କିନ୍ତୁ ସେଇଦିନ ସେମାନଙ୍କୁ ସେଇ ଉତ୍ତର ଆସୁଛି ଯେ ତୁମେ କିଏ, ମୁଁ ତୁମକୁ ଜାଣେ ନାହିଁ। ଏଇ ଉତ୍ତର ସେଇଦିନ ଆମମାନଙ୍କୁ ମିଳିବ। ତେଣୁ ଜାଗ୍ରତ ଥିବା ପାଇଁ ଆମମାନଙ୍କୁ ପ୍ରକାଶ କରାଯାଏ, ପ୍ରସ୍ତୁତ ଜୀବନ ଯାପନ କରିବା ପାଇଁ କୁହାଯାଏ। କାରଣ କେଉଁ ଦିନ ସେ କେତେବେଳେ ଆସିବେ ଆମେ ତାହା ଜାଣିନାହୁଁ। ସେ କୁକୁଡ଼ା ଡାକିବା ସମୟରେ, ଅଧରାତିରେ କି ଆଉ ସନ୍ଧ୍ୟା ସମୟରେ, କୌଣସି ସମୟରେ ସେ ଆସି ପହଞ୍ଚିବେ ଆମେ ଜାଣିନାହୁଁ। ତେବେ ତାଙ୍କର ଆଗମନ ନିମନ୍ତେ ଆମେ ପ୍ରସ୍ତୁତ ଅଛୁ କି? ତାକୁ ସାକ୍ଷାତ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ କି? ଆମେ ନିଜ ନିଜକୁ ଆମେ ସମୀକ୍ଷା କରିବା, କାରଣ ହଠାତ୍ ସେ କଣ କରିବେ? ଆଗମନ କରିବେ। ଲୂକ 21 ପର୍ବର 36 ପଦରେ ସେ ପ୍ରକାଶ କରନ୍ତି ଯେ ହଠାତ୍ ସେ କଣ କରିବେ ନା ଆମମାନଙ୍କ ଉପରେ ଆସି ପଡ଼ିବେ। ତେଣୁ ଆମେ ଜାଗ୍ରତ ଏବଂ ପ୍ରସ୍ତୁତ ଜୀବନ ଯାପନ କରିବା ପାଇଁ ସେ କୁହନ୍ତି। ପୁଣି ଆମମାନେ ପ୍ରଥମ ପିତର 4 ପର୍ବର 7 ପଦରେ ମଧ୍ୟ ଆମେ ସେଇ ସମସ୍ତ ବିଷୟ ଆମେ ଦେଖିବାକୁ ପାରୁଛୁ ଯେ ଜାଗ୍ରତ ଏବଂ ପ୍ରସ୍ତୁତ ଜୀବନ କାଟିବା, ପ୍ରାର୍ଥନାରେ ସଦା ମାନେ ଜାଗ୍ରତ ରହିବା। ତେବେ ପ୍ରଭୁ ଆମମାନଙ୍କୁ କଣ କରିବେ? ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ। ତେବେ ଆମମାନଙ୍କର ମୂଳ ଆଲୋଚନା ଥିଲା ଯେ ଆପଣ କଣ ପ୍ରସ୍ତୁତ? ଆମେ ନିଜକୁ ସମୀକ୍ଷା କରିବା ଯେ ଆମେ ବିଶ୍ୱାସରେ ଅଛୁ କି ନା ନାହିଁ, ପ୍ରାର୍ଥନାରେ ଜୀବନ ଯାପନ କରି ଚାଲୁଛୁ ନା ନାହିଁ, ଆମେ ପରିତ୍ରାଣ ଲାଭ କରିଛୁ ନା ନାହିଁ, ପବିତ୍ର ଆତ୍ମାରେ ଆମେ ପୂର୍ଣ୍ଣ ହେଇଛୁ ନା ନାହିଁ, ଆମେ ଈଶ୍ୱରଙ୍କ ଠାରେ ନିଜକୁ ସମର୍ପଣ କରି ଚାଲିଛୁ ନା ନାହିଁ, ନା ଜଗତରେ ଆମେ ଜୀବନ ଯାପନ କରି ଚାଲିଛୁ। ନିଜ ନିଜକୁ ଆମେ ସମୀକ୍ଷା କରିବା ଏବଂ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା। ତେବେ ପ୍ରଭୁ ଆମମାନଙ୍କୁ କଣ କରିବେ? ଆଶୀର୍ବାଦ କରିବେ ଏବଂ ସେହିଦିନ ଆମେ ତାଙ୍କୁ ସାକ୍ଷାତ କରି ଈଶ୍ୱରଙ୍କ ରାଜ୍ୟରେ ଉପବେଶନ କରିବାକୁ ପାରିବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମ ନାମରେ ଧନ୍ୟବାଦ ଦେଉଛୁ, ତୁମ ନାମର ପ୍ରଶଂସା କରୁଛୁ, ତୁମ ନାମର ଗୌରବ କରୁଛୁ। ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କର, ଆମର ଯେମତ ସଦା ପ୍ରସ୍ତୁତ ରହି ତୁମର ଅପେକ୍ଷାକୃତ ଜୀବନ ଯାପନ କରିବାକୁ ପାରିବୁ, ସାହାଯ୍ୟ କର ପ୍ରଭୁ। ହଠାତ୍ କାହା ଜୀବନରେ କେତେବେଳେ ମୃତ୍ୟୁ ଆସିଥାଏ, ହଠାତ୍ ଚାଲିଯାନ୍ତି। ଯଦି ଜଣେ ପ୍ରସ୍ତୁତ ନଥିବ, ସେ ତୁମ ରାଜ୍ୟକୁ ଯାଇପାରିବ ନାହିଁ। ତେଣୁ ଆମମାନଙ୍କୁ ସେଇ ମହାଦିନର ନିମନ୍ତେ ପ୍ରସ୍ତୁତ ହେବା ପାଇଁ ସାହାଯ୍ୟ ପ୍ରଦାନ କର। ଆମମାନଙ୍କର ଅନ୍ତଃକରଣକୁ ପ୍ରସ୍ତୁତ କରିବା ପାଇଁ ସାହାଯ୍ୟ ପ୍ରଦାନ କର। ଆମର ମନକୁ ପ୍ରସ୍ତୁତ କରିବା ପାଇଁ ସାହାଯ୍ୟ ପ୍ରଦାନ କର ଏବଂ ତୁମକୁ ଅପେକ୍ଷା କରି ପ୍ରସ୍ତୁତି ଜୀବନ ଯାପନ କରିବା ପାଇଁ ଆମମାନଙ୍କୁ ଅନୁଗ୍ରହ ଦିଅ। ଆମମାନଙ୍କ ଦୋଷ, ଦୁର୍ବଳତା, ଅଯୋଗ୍ୟତା, ମନ୍ଦତା ତୁମେ ଦୟାରେ କ୍ଷମା କରି ତୁମର ଗୌରବର କାରଣ ପାଇଁ ସାହାଯ୍ୟ କର। ସବୁ ମହିମା, ସବୁ ଗୌରବ କେବଳ ତୁମର। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍।